ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 22ରେ ହେବ ଅବପାତ। 23 କିମ୍ବା 24ରେ ହୋଇପାରେ ବାତ୍ୟା। ଗତିପଥ ସ୍ପଷ୍ଟ ହୋଇନଥିବା ଆଇଏମ୍ଡିର ସୂଚନା। ଓଆରଏସ୍ଡିସି ଦୁର୍ନୀତି ମାମଲା, କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଆବେଦନ ଉପରେ ଆଜି ହାଇକୋର୍ଟର ରାୟ। ଭିଜିଲାନ୍ସ କୋର୍ଟଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ମୁକିମ। ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସହିତ ତିନି ପ୍ରମୁଖ ପ୍ରାର୍ଥୀଙ୍କ କ୍ୟାମ୍ପେନିଂ। ସାଧାରଣ ଲୋକଙ୍କ ସମର୍ଥନ ହାସଲ ପାଇଁ ଦଳ ବଳ ପଟୁଆରରେ ଚାଲିଛି ପ୍ରଚାର। 24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ସଭାପତି। ଆଜି ଘୋଷଣା ହେବ ଦଳର ନୂଆ ମଙ୍ଗୁଆଳଙ୍କ ନାଁ। ଶଶି ଥରୁର ନା ମଲ୍ଲିକାର୍ଜୁନ ଖଡ଼ଗେ, ଲାଗି ରହିଛି କଳ୍ପନା ଜଳ୍ପନା। କିଛି ସମୟ ପରେ ଆରମ୍ଭ ହେବ ଭୋଟ ଗଣତି। ପଞ୍ଜାବ ଲୁଧିଆନାରେ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀ ବାପଘରୁ ନ ଆସିବାରୁ ସ୍ତ୍ରୀ, ଦୁଇ ନାବାଳକ ପୁଅ ଓ ଶାଶୁ ଶ୍ୱଶୁରଙ୍କ ନିଆଁ ଲଗାଇ ମାରିଦେଲା ସ୍ୱାମୀ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କାର୍ତ୍ତିକ ବ୍ରତରେ ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କର ଭିଡ଼। ରାଧା ଦାମୋଦର ବେଶ ଦର୍ଶନ ସହିତ ପୂଜାର୍ଚ୍ଚନା। ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ପାଇଁ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା 5ରୁ ରାତି 10ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ଧରାପୃଷ୍ଠରୁ ମେଲାଣି ନେବେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ ଆଜି ଭସାଣ ଉତ୍ସବ। ସକାଳ 9ରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ ଭସାଣ। 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।